ବ୍ୟବସ୍ଥାକୁ ବେଖାତିର ଖୋଲାଖୋଲି ଆଇନ ହାତକୁ ନେଇଛନ୍ତି ଗାଁ ଲୋକେ। ପରକୀୟା ପ୍ରୀତି ଏବଂ ଅନୈତିକ ସମ୍ପର୍କ ଅଭିଯୋଗରେ ନବରଙ୍ଗପୁରରେ ଜଣେ ମହିଳା ଏବଂ ଯୁବକଙ୍କୁ ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। ଖାଲି ସେତିକି ନୁହେଁ, ଦୁହିଁଙ୍କୁ ଚୁଟି କାଟି ମୁହଁରେ କଳା ବୋଳି ଗାଁ ଦାଣ୍ଡରେ ବି ବୁଲାଇଛନ୍ତି। ମହିଳାଙ୍କର ଅଭିଯୋଗ କ୍ରମେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ଗାଁ ଦାଣ୍ଡରେ ଫଇସଲା, ପରକୀୟା ପ୍ରୀତି ପାଇଁ ଆଖିବୁଜା ପ୍ରହାର, ସଙ୍ଗେ ସଙ୍ଗେ ନିଷ୍ପତ୍ତି ଆଉ କଠୋର ଦଣ୍ଡ। ଦେଖନ୍ତୁ ଏ ଭିଜୁଆଲ, ଜଣେ ମହିଳାଙ୍କୁ କିଭଳି ପିଟୁଛନ୍ତି କିଛି ଲୋକ। ଯେତେ କାକୁତି ମିନତି ହେଲେ ବି ଛାଡୁନାହାନ୍ତି। ଏପଟେ ମହିଳାଙ୍କ ପୁରୁଷ ବନ୍ଧୁଙ୍କୁ ବି ଦିଆଯାଉଛି ନିର୍ଯାତନା। ମହିଳାଙ୍କ ସହିତ ପୁରୁଷଙ୍କୁ ଲଣ୍ଡା କରି ଗାଁ ବୁଲାଯାଇଛି। ନବରଙ୍ଗପୁର ଜିଲ୍ଲା ଚାଟିଗୁଡ଼ା ପଞ୍ଚାୟତ ବୁଆଲିବେଡ଼ା ଗାଁରେ ଦେଖିବାକୁ ମିଳିଛି ଏ ଅଭାବନୀୟ ଘଟଣା। ଖୋଲାଖୋଲି ଆଇନକୁ ହାତକୁ ନେଇଛନ୍ତି ଲୋକେ। ଗାଁ ଲୋକଙ୍କ ଅଭିଯୋଗ ହେଲା, ସ୍ୱାମୀଙ୍କ ଅନୁପସ୍ଥିତିରେ ପୁରୁଷ ବନ୍ଧୁଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ ମହିଳା। ଏହା ଜାଣିବା ପରେ ଦୁହିଁଙ୍କୁ କାବୁ କରି ଦଣ୍ଡ ଦିଆଯାଇଛି। ଏ ଖବର ପାଇବା ପରେ ଗାଁରେ ପହଞ୍ଚି ଦୁଇ ନିର୍ଯାତିତଙ୍କୁ ଉଦ୍ଧାର କରିଛି ପୋଲିସ। ଆଉ ପୀଡ଼ିତାଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ଲୋକଙ୍କୁ କିଛି ଲୋକ ଗାଁରେ ଅଟକ ରଖିଛନ୍ତି। ଏହି ଖବର ପାଇ ତତ୍କ୍ଷଣାତ ଆମର ପୋଲିସ ଟିମ୍କୁ ସେଠିକୁ ପଠାଯାଇଥିଲା ଏବଂ ସେଠାରୁ ସେମାନଙ୍କୁ ଉଦ୍ଧାର କରି ଅଣାଯାଇଛି। ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷଙ୍କ କୌଣସି ପ୍ରକାର ରିପୋର୍ଟ ଆସିନାହିଁ। ଆମେ ଘଟଣାଟିକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ, ଇନକ୍ୱାରି କରୁଛୁ ଏବଂ ଆଇନଗତ ଦିଗ ଯାହା ନିଷ୍କର୍ଷ ବାହାରିବ, ଆମେ ସେଇ ଅନୁସାରେ ଆଇନଗତ ଦିଗ ପଦକ୍ଷେପ ନେବୁ।
ଖାପ ପଞ୍ଚାୟତ, ନା ଆଇନକୁ ଖାତିର ନା ପୋଲିସକୁ ଡର। ଗାଁ ଦାଣ୍ଡରେ ମହିଳାଙ୍କୁ ନିର୍ମମ ନିର୍ଯାତନା ଦିଆଯାଇଛି। ଆଉ ଦେଖଣାହାରି ସାଜିଛନ୍ତି ପୁରା ଗାଁ ଲୋକେ। କେହି ପ୍ରତିବାଦ କରିବାକୁ ଉଚିତ ମଣିନାହାନ୍ତି। ଏଭଳି ଏକ ଘଟଣାକୁ ନେଇ ଉଠିଛି ମାନବ ଅଧିକାର ଉଲ୍ଲଂଘନର କଥା। ପରକୀୟା ପ୍ରୀତି ଅଭିଯୋଗ ବ୍ୟକ୍ତିଗତ ବ୍ୟାପାର, ଏହାକୁ ଗାଁ ଦାଣ୍ଡରେ ପକାଇ କି ନ୍ୟାୟ କରିବାକୁ ଚାହିଁଛନ୍ତି ଗ୍ରାମବାସୀ? ପୋଲିସକୁ ନ କହି କାହିଁକି ଗାଁ ଲୋକେ ଏଭଳି ଅମାନୁଷିକ ନିର୍ଯାତନା ଦେଲେ? ସଚେତନତା ସତ୍ତ୍ୱେ କାହିଁକି ଏଭଳି ପ୍ରଜାକୋର୍ଟରେ ଲାଗିପାରୁନି ରୋକ? ନବରଙ୍ଗପୁରରୁ ହୃଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।